ହରିୟାଣାରେ 10 ବର୍ଷ ପରେ ପୁଣି କ୍ଷମତାକୁ ଫେରିପାରେ କଂଗ୍ରେସ। ଜମ୍ମୁ କାଶ୍ମୀରରେ ମେହବୁବା ମୁଫ୍ତି ହୋଇପାରନ୍ତି କିଙ୍ଗ ମେକର। ଏକ୍ଜିଟ୍ ପୋଲ୍ ରିପୋର୍ଟରେ ନ୍ୟାସନାଲ କନଫରେନ୍ସ କଂଗ୍ରେସକୁ 35ରୁ 40 ସିଟ୍। ମୋହନ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍, 16,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଏହା ରାଜ୍ୟର ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ପିଲାଙ୍କ ଭବିଷ୍ୟତ ଗଢ଼ିବା ଦିଗରେ ସହାୟକ ହେବ। ଶୁଭେଚ୍ଛା ଜଣାଇବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ବିକଶିତ ଭାରତ ଗଠନରେ ଆପଣମାନଙ୍କର ରହିବ ଅନନ୍ୟ ଭୂମିକା। ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳର ଏକ କେମିକାଲ ଫ୍ୟାକ୍ଟ୍ରିରୁ କ୍ଲୋରିନ୍ ଗ୍ୟାସ୍ ଲିକ୍। ରାସ୍ତା ସିଲ୍ କଲା ପୋଲିସ। ମାସ୍କ ପିନ୍ଧି ଅତ୍ୟାଧୁନିକ ଉପକରଣ ମାଧ୍ୟମରେ ସ୍ଥିତି ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଜନୀତିରେ ଥମୁନି ରାଜଭବନ ଝଡ଼। ସାମ୍ନାକୁ ଆସିଲା ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ ଟ୍ୱିଟ୍। କହିଲେ, ଏହି ଘଟଣାକୁ ରାଜନୈତିକ ବିବାଦକୁ ଟାଣିବା ଅନାବଶ୍ୟକ। କିଛି ଲୋକଙ୍କ ହତାଶା ଭାବ କହି ବିଜେଡିକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ଜବାବ ଦେଲେ ବିଜେଡି ଆଉ କଂଗ୍ରେସ। ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟ, ଆକ୍ସନ ମୋଡରେ ମୋହନ ସରକାର। ବିଭାଗୀୟ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ରିପୋର୍ଟ ତଲବ। ବ୍ଲାକଲିଷ୍ଟେଡ୍ ସଂସ୍ଥାକୁ ପରୀକ୍ଷା ପ୍ରକ୍ରିୟାରୁ ଆଉଟ୍ କରିବାକୁ ଦେଲେ ପ୍ରତିଶ୍ରୁତି। ସେପଟେ ଆନ୍ଦୋଳନର ଚେତାବନୀ ଦେଲା ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ସଂଗଠନ।